ଭଗବାନ କାଁ ଦୋଷ କରିଥିଲେ?
ଆକେ କାମ ଦେବା ବୋଇଲେ। ଯା, ଯା,
ଭଗବାନ କାଁ ଦୋଷ କରିଛନ୍ତି ଶରମାଇଲୁ? ଇ ଜାଗାରେ ଶ୍ରୀକୃଷ୍ଣ ଭଗବାନ କହିଲେ, ବାବୁରେ, ଇ ଜାଗାର ଦୋଷ ନାଇଁ ନ। ଆରେ ତ୍ରେତା ଯୁଗରେ ଯେତେବେଳକେ ମୁଇଁ ରାମ ଅବତାର ହେଇଥିଲି, ବାଲିକେ ମାନେ ଅଙ୍ଗଦ ରୂପରେ ବାବୁରେ ଥିଲା ଇଏ ବିଚରା। ତେଣୁକରି ତାର ପିତାର ପିତୃ ଋଣ ସୁଝବାର ଲାଗି ଏଇଟା ଆଜି ମତେ ସେ ଦଣ୍ଡ କରିଛେ। ତ ଅର୍ଜୁନ କାଁ ବୋଇଲା ବାବୁରେ? କଳା ହରାଇଣ। ବାବୁରେ, ଅର୍ଜୁନଙ୍କ ହର ନେଇଯାଅ।
ଭାଇନା ଶୁଣୁଥା ନିଜ ଭାଇ। କେନ୍ତା ବଦଲୁଛେ, ତବଲିସ ହଉଛେ। ଦେଖାଉ ଟିକେ, ଦେଖାଉ ଟିକେ।
ଏ ପିଲେ, ଗୋଟେ କଥାଟା ଅଛି ଭାଇରେ। ଆରେ ଜଗନ୍ନାଥ ଯେ ଷୋଳ କଳା, ଜଗନ୍ନାଥ ଯେ ଷୋଳ କଳା, ଆମର କଳାନନ୍ଦ ବଲା, କଳାକୁ କଳା ଭାଗ କରି ଗୋପେ ବି ହରିନନ୍ଦ ହରିବଲା।
ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ କୃଷ୍ଣଙ୍କ ଷୋଳ କଳା ମୁଇଁ କହିବି, କିନ୍ତୁ ଜଗନ୍ନାଥଙ୍କର ଷୋଳ କଳା ଆମର ଗାୟକ ମହୋଦୟ କହିବେ।
ହଁ। ଜାନମା।
ତମେ ଯେନ୍ଟା ପଚରାବ ମତେ, ମୁଇଁ ନାଇଁ ଜାନଲେ ନାଇଁ ଜାନି ବୋଲବି।
ହଁ।
ଆର୍ ମୁଇଁ ଯେନ୍ଟା ପଚରାବି, ତମେ ନାଇଁ ଜାନି ବୋଲେ ନାଇଁ ଜାନି ବୋଲବ।
ନାଇଁ ଜାନି ବୋଲବ। ହେତି କାଣା ଅଛି?
କଳା ହରାଇ। ତୁମର ବିନା ପ୍ରଭୁ ଇ ଜୀବନ ତୁଚ୍ଛା ହେ।
ହଁ। ହଁ।
ଏ ପିଲେ।
ଏ ଟିଙ୍ଗାଲି ହଉଛି ସେଟା।
ଆଉ କାଁ ହେଲା?
ତମ ଦେଖା ଟିଙ୍ଗାଲି।
ହଁ। ଏ ପିଲେ। ଋଷି ଅଭିଶାପ ଯଦୁବଂଶନାଥ। ଋଷି ଅଭିଶାପ ଯଦୁବଂଶନାଥ। ଦେଖା ଦିଅ ମତେ ଥରେ।